कहीं पे निगाहें कहीं पे निशाना। ଇଆଡ଼େ ଅନେଇଥିବ, ସିଆଡ଼େ ମାରିବ ବଡ଼ା ଢସ୍। ଏମିତି କଥା ପ୍ରସନ୍ନ ଭାଇ, ପ୍ରସନ୍ନ ଆଚାର୍ଯ୍ୟ, ପୋଖତ ଅଭିଜ୍ଞ ରାଜନେତା ମୁଁ କହିବି। ଏକଥା ତାଙ୍କୁ ଚାଣକ୍ୟ ବି ମଧ୍ୟ କହୁଥିଲେ। ଏମିତି ବହୁତ ଚାଣକ୍ୟ, ଚାଣକ୍ୟ ତାପରେ ଆସିଲେ, ବହୁତ ଚାଣକ୍ୟ ହେଇଗଲେଣି। କିନ୍ତୁ कहीं पे निगाहें कहीं पे निशाना, କ'ଣ କୁଆଡ଼େ ମାଇଲେ, କୁଆଡ଼େ ବାଣ କୁଆଡ଼େ ଗଲା ମୁଁ ଜାଣିପାରିନି। ଏବଂ ରେଢ଼ାଖୋଲରେ ଗୋଟିଏ ସଭାରେ ସେ କହିଲେ, ପୁଣି ଥିଲେ ରାଜସ୍ୱ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ସୁରେଶ ପୂଜାରୀ, କହିଲେ ଆମ ପଶ୍ଚିମ ଓଡ଼ିଶାର ନେତାମାନେ କ'ଣ ମଲା ପର୍ଯ୍ୟନ୍ତ ଏଇ ପଶ୍ଚିମ ଓଡ଼ିଶାର ନେତା ହେଇକି ରହିବେ ନା ରାଜ୍ୟରେ କେବେ ନେତା ହେଇପାରିବେ ନାହିଁ? ସୁରେଶ ପୂଜାରୀ କ'ଣ ରାଜ୍ୟର ନେତା ହେଇପାରିବେ ନାହିଁ? कहीं पे निगाहें कहीं पे निशाना। କିନ୍ତୁ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେଇସାରିଛନ୍ତି। ସୁରେଶ ପୂଜାରୀ ବିଜେପିର କେନ୍ଦ୍ରୀୟ ସମ୍ପାଦକ ଦାୟିତ୍ୱ ତୁଲେଇ ସାରିଛନ୍ତି। ତାଙ୍କୁ କିଛି ରାଜ୍ୟର ଦାୟିତ୍ୱ ମଧ୍ୟ ମିଳିଛି। ଲୋକସଭା ଯାଇଥିଲେ, ଏବେ ସେ ବିଧାନସଭା ଏବଂ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଟାଣୁଆ ମନ୍ତ୍ରୀ। କିନ୍ତୁ ପ୍ରକୃତରେ କ'ଣ ସେ ପ୍ରସନ୍ନ ଭାଇ କହିଲେ କି ସୁରେଶ ବାବୁକୁ ନା? कहीं पे निगाहें कहीं पे निशाना, ମାଡ଼ ଏକଦମ ଧଡ଼କ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଏତେ ବଡ଼ ବରଗଛ, ତାଙ୍କ ମାନେ ପାଖରେ କୌଣସି ଗୋଟିଏ ଗଛକୁ ସେ ଉଠେଇବାକୁ ଦେଲେ ନାହିଁ 24, 25 ବର୍ଷ, 30 ବର୍ଷ ଧରିକି ଯାହାକୁ କୁହନ୍ତୁ। ଉପନେତା କଲେ, କେବେ ବି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭାର ଉପାଧ୍ୟକ୍ଷ ମଧ୍ୟ କରେଇ ଦେଲେନି। ସେ ଲୋକସଭାରେ ତାଙ୍କ ଗ୍ରୁପର ଲିଡର ହେବାକୁ ଚାହୁଁଥିଲେ, ତାଙ୍କୁ ମଧ୍ୟ କରେଇ ଦେଲେନି। ଉପନେତା କରିଛନ୍ତି ବାଧ୍ୟବାଧକତାରେ, ତାଙ୍କୁ ପିଏସିର ମେମ୍ବର ବି କରେଇ ଦେଲେନି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର କୌଣସି ନେତାଙ୍କୁ କେବେ ବି ବରଦାସ୍ତ କରିନାହାନ୍ତି ନବୀନ ବାବୁ। ନବୀନ ବାବୁ କେତେ ଲଲିପପ୍ ଦେଇଛନ୍ତି, ସେଇ ଯୋଉ କୋଟ ମୋଟ ଧୋଟ ବହୁତ କଥା କହିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାର କୌଣସି ନେତାଙ୍କୁ ସେ ଗୁରୁତ୍ୱ ଦେଇନାହାନ୍ତି। କିଛି ଦିନ ଗୁରୁତ୍ୱ ଦେଇଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ। ଠିକ କହିଛନ୍ତି ପ୍ରସନ୍ନ ବାବୁ, ପଶ୍ଚିମ ଓଡ଼ିଶାର ନେତା କ'ଣ ଓଡ଼ିଶାର ନେତା ହେଇପାରିବେନି? ଅଲବତ ହେଇପାରିବେ। କ'ଣ ଗୁଣ ନା ଗାରିମା କୋଉଥିରେ କମ୍ ଅଛି? କିନ୍ତୁ ଯାହାକୁ ସିଏ କହିଲେ ସୁରେଶ ଭାଇଙ୍କ କଥା, ସୁରେଶ ଭାଇ ରାଜ୍ୟ ସଭାପତି ବିଜେପିର ହେଇସାରିଛନ୍ତି, କିନ୍ତୁ ଜେନେରାଲ ସେକ୍ରେଟାରୀ ଜେନେରାଲ ଥିଲେ, ତାପରେ ସେ ପଦ ଉଚ୍ଛେଦ କରିକି ଯାହା କଲେ, ପଶ୍ଚିମ ଓଡ଼ିଶାର ଅଧିକାଂଶ ନେତାଙ୍କୁ ସେମିତି ବୁଲେଇ ବୁଲେଇ କଚାଡ଼ି ଦେଇଛନ୍ତି ନବୀନ ବାବୁ। ମୁଁ ପୁଣି ଥରେ କହିବି, ଧନ୍ୟବାଦ ପ୍ରସନ୍ନ ଭାଇ। कहीं पे निगाहें कहीं पे निशाना। ନା ଆପଣମାନେ କ'ଣ କହୁଛନ୍ତି?